କୋଶଲ, ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ମୁଇଁ ଆସିଛେ ଏଇଟା ଘଣ୍ଟେଶ୍ଵରୀ ମନ୍ଦିର। ତ ଚାଲୁନ୍, ଇନ କେନ୍ତା ପ୍ରୋଗ୍ରାମ ହେସି, ଚାଲ ମୁଇଁ ସବୁ ଲୁକି ଦେଖାମି।
ତ ମୁଇଁ ଏଇଟା ଆସିଛେ ଘଣ୍ଟେଶ୍ଵରୀ ମନ୍ଦିର, ଆଦି ସିଢ଼ି ଚଘୁଛେ, ଉପରେ ପ୍ରୋଗ୍ରାମ ମାନେ ହଉଛେ। ଆଜକା ସଂକ୍ରାନ୍ତି ଏ, ଚାଲ କେନ୍ତା ପ୍ରୋଗ୍ରାମ ମାନେ ହେସି ଦେଖାମି। ଉପରେ ସବୁ ପ୍ରୋଗ୍ରାମ ମାନେ ହଉଛେ, କେତେ ଭିଡ଼ ଅଛନ୍ କାଡ଼େ ସବୁ ତମକୁ ଦେଖାମି, ଚାଲ। ତ ଇନ ଭିଡ଼ ଲାଗି ରହିଛେ, ଆଗକେ ବି କେତନି ଭିଡ଼ ଅଛେ। ତ ମନ୍ଦିର ଆସିଗଲା ଦେଖ, ଇନ ମା ମୂର୍ତ୍ତି ଅଛନ୍। ଇନ ମୁଇଁ ପୂଜା ପାଠ ଟିକେ କରସି, ତାପରେ ଅଲଗା ଆଡ଼େ ଫିର୍ ଯିମା। ତାପରେ ଇନ ଭାଗବତ ଗାଉଛନ୍ ଆଦି। ଇନ ବହୁତଟି ଭିଡ଼ ଅଛନ୍ ଇନ। ତାପରେ ଇଟା ସରିଲେ ଇନ ପ୍ରବଚନ ହେବା, ପ୍ରବଚନ ହେଇସାରିଲେ ଦାସକାଠିଆ ବି ହେବା ଇନ। ତାପରେ ଇନ ପ୍ରସାଦର ବ୍ୟବସ୍ଥା ଅଛି, ସଭେ ଇନ ଖାଇକରି ଯିବେ। ତାପରେ ଇନ ଶିବ ମୂର୍ତ୍ତିଟେ ଅଛେ, ମୁଇଁ ଇନ ଟିକେ ପୂଜା କଲି। ତାପରେ ଇନ ରାଧାକୃଷ୍ଣ ମନ୍ଦିରଟେ ଅଛେ। ଇନ ବହୁତ ବଢ଼ିଆ, ବହୁତ ସୁନ୍ଦର ଅଛେ ଏଇ ମନ୍ଦିରଟା। ଇନକେ ଟିକେ ମୁଇଁ ଆସିକରି ଇନ ବି ପୂଜା କଲି। ତାପରେ ମୁଇଁ ଇନକେ ଆସିଲି ଆଉ ଇନ ଯେତେ ଭକ୍ତମାନେ ଥିଲେ ସମକୁ ମୁଇଁ ହନୁମାନ ଚାଳିଶା ଗୁଟେ ଲେଖା ସମକୁ ବାଣ୍ଟିଲି।
ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ପତିତ ପାବନ ମହାପ୍ରଭୁ, ତୁମରି ଚରଣ କମଳରେ ଶରଣ ପଶୁଅଛି। ମା ଜଗତ ଜନନୀ ସଙ୍କଷ୍ଟ ତାରିଣୀ ଅଭୟା ବରଦାୟିନୀ, ତୁମରି ଚରଣରେ ଶରଣ ପଶି ମା ମୁଁ ଆରମ୍ଭ କରି ଯାଉଛି ଆମର ଦାସକାଠିଆ କାର୍ଯ୍ୟ।
ଏହି ଦେଶ ଏହି ମାଟି ମମତାମୟୀ ମାଟି, ଏହି ଦେଶ ଏହି ମାଟି ମମତାମୟୀ ମାଟି, ସୁଜଳା ସୁଫଳା